ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ଆଜି ବହୁତ ଦିନ ପରେ ମୁଁ ଲଙ୍ଗ୍ ଭିଡ଼ିଓ ଗୋଟେ ଆପଣମାନଙ୍କ ପାଇଁ ନେଇ ଆସିଛି, ଯାହାକି ଟିକେ ଘର କାମ ଚାଲିଥିଲା ତ ଟିକେ ବିଜି ଥିଲି ସେଥିପାଇଁ। ତ ସାଙ୍ଗମାନେ, ଆଜି ସକାଳୁ ସକାଳୁ ଉଠିଲା ପରେ ମୁଁ ଦେଖିଲି ଏମିତି ଗୋଟେ ଜିନିଷ ଯାହାକି ମୁଁ ବହୁତ ମିସ୍ କରୁଥିଲି। ତ ସେଇଟା ମୋର ଆଜି ଫୁଲଫିଲ୍ ହେଇଯାଇଛି। କ'ଣ ଦେଖିବା ପାଇଁ ଚାହୁଁଛନ୍ତି? Let's see.
ଆହା, ଏ ଗୋବର୍ଦ୍ଧନ ଚାହିଁକି ବଇଛି ତୁ ତାକୁ ଖାଣି। ତତେ ମୁଁ ମାରିଦେବି।
ଏ ଭଏସ୍ଟି ମୁଁ ଶୁଣିବା ପାଇଁ ବହୁତ ଚାହୁଁଥିଲି, କିନ୍ତୁ ଶୁଣିପାରୁନଥିଲି। ତ
ମୁଁ ଦେଖିନି।
ଆପଣମାନେ ଯେମିତି ଜାଣିଥିବେ, ଗାଁରେ ଯେଉଁମାନେ ରହୁଥିବେ ବି, ବାହାରେ ବି ବହୁତ କମ୍ ଜଣାପଡ଼େ, କିନ୍ତୁ ଗାଁରେ ଯେଉଁମାନେ ରହୁଥିବେ ବି ସେମାନେ ପକ୍ଷୀର ସ୍ୱର ଶୁଣି, କୋଇଲିର କୁହୁ କୁହୁ ଶବ୍ଦ ଶୁଣି ସେ ଉଠୁଥିଲେ, ବିଛଣା ଛାଡ଼ୁଥିଲେ ଯେ ସକାଳୁ ହେଇଗଲା ବୋଲି ଆମେ ଜାଣିପାରୁଥିଲେ।
କଥା ବୋଲି ଭାବୁଛୁ
କିନ୍ତୁ ଏବେ ଆଲାରାମ୍ ଲଗାଇବା ପାଇଁ ପଡ଼ୁଛି ଆମରି ଭୁଲ ପାଇଁ, ଏଇ ନେଟୱାର୍କ ପାଇଁ, ଏଇ ଫୋନ୍ ପାଇଁ। ଆଉ ସେମାନେ ନିଜର ପ୍ରାଣ ହାରୁଛନ୍ତି ଆମରି ପାଇଁ। ଆଉ ଇଏ ଏଠି ମୋ ମଣ୍ଟୁ ବସିକି ପୁରା ଚଢ଼େଇଟାକୁ ଚାହୁଁଥିଲା ଖାଇବା ବୋଲି। ମୁଁ ତାକୁ ପୁରା ଗାଳି କଲି, ଆରେ ଯଦି ତୁ ପକ୍ଷୀଟାକୁ ଖାଇବୁ, ତତେ ମୁଁ ଏଇଠି ମାରିଦେବି। ତ ସେ ଚୁପେଇକି ବସିଗଲା। ଦେଖନ୍ତୁ କେତେ ନିରୀହ ଜୀବମାନେ ଆମ ପାଇଁ ବଳିଦାନ ଦେଉଛନ୍ତି। ତ ଏଇଟା ସତ କି ସତ ନୁହେଁ, ଆପଣ କମେଣ୍ଟ କରି ମୋତେ ଜଣାଇବେ। ଏଇ ଜିନିଷଟା ବହୁତ ମିସ୍ କରୁଛନ୍ତି ସମସ୍ତେ। ମୋ ଭଳି ତ ଅନେକ ଲୋକ ଥିବେ ଯାହାକି ପକ୍ଷୀମାନଙ୍କର ସ୍ୱର ବହୁତ ଭଲ ଲାଗୁଥିବ। ଲେଟ୍ ସକାଳୁ ହେଇଗଲା। ତାପରେ ମୁଁ ଫ୍ରେଶ୍ ହେଇ ଆରମ୍ଭ କରିଦେଲି ମୋର ଖାଇବା। ମାନେ ସକାଳୁ ସକାଳୁ ଥିଲା ପଖାଳ ସହିତ ଆଳୁ ଭଜା, ଆଚାର, ଲେମ୍ବୁ, ପିଆଜ, କଞ୍ଚା ଲଙ୍କା। ଆଜି ମୋତେ ବାଲେଶ୍ୱର ଯିବାର ଥିଲା, ଯେମିତିକି ମୋ ମାମାଙ୍କ ପାଖରେ। ମାମା ଏକା ଥିଲେ, ତ ସେଥିପାଇଁ ମାମାଙ୍କ ପାଖକୁ ଯାଉଛି। ତ ମୁଁ ରେଡ଼ି ହେଇ ବସ୍ରେ ବସି ପଡ଼ିଛି। ଆପଣ ଦେଖିପାରୁଥିବେ, ବସ୍ ଏବେ ପୁରା ଶାନଦାର ଚାଲିଛି। ତା ସହିତ ଆପଣଙ୍କୁ ମୁଁ ଦେଖାଉଛି ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ଆଖି ନ ପୁରଇ, ଠିକ୍ ସେଇ ପ୍ରକୃତିର ରହସ୍ୟମୟ ସୌନ୍ଦର୍ଯ୍ୟମୟକୁ। ସତରେ କେତେ କେତେ ସୁନ୍ଦର ଲାଗେ ମୋତେ ଏସବୁ ଦେଖିଲେ, ବଣ ଜଙ୍ଗଲ। ଆଉ ଏଠି ଦେଖିପାରୁଥିବେ ଲୋକମାନେ ଚାଷ ବି କରୁଛନ୍ତି, ଯାହାକି କୃଷିଙ୍କୁ ମହାନ କୁହାଯାଏ। ତାଙ୍କ ପାଇଁ ଆମେ ଆଜି ବଞ୍ଚିଛୁ। ତ ଏଠି ଦେଖିପାରୁଥିବେ, ବସ୍ ଆସି ରହିଯାଇଛି ବୁଢ଼ାବଳଙ୍ଗ ଲୁଣିହଦି ପାଖରେ। ମୁଁ ଜାଣିନି କ'ଣ ହେଇଛି। ଆଗରେ ବସ୍ ପୁରା ଲାଇନ୍ ଲାଗି ପଡ଼ିଛି, ଆମ୍ବୁଲାନ୍ସ ବି ସେଠି ଅଟକିକି ରହିଛି। ପଛରେ ବି ଲୋକମାନେ ଦେଖିପାରୁଥିବେ ବସ୍ରୁ ଓହ୍ଲେଇ ପଡ଼ିଛନ୍ତି ଆଉ ଦେଖୁଛନ୍ତି କ'ଣ ହେଇଛି। କିଏ କହୁଛି ଆକ୍ସିଡେଣ୍ଟ ହେଇଯାଇଛି, କିଏ କହୁଛି ଗାଡ଼ି ପାଲଟି ଯାଇଛି, ମାନେ ତଳକୁ ଗଳି ପଡ଼ିଛି। ତ ଏସବୁ କନଫ୍ୟୁଜ୍ରେ ସମସ୍ତେ ବସିଛନ୍ତି। ଫାଇନାଲି କଣ୍ଡକ୍ଟର ଭାଇଙ୍କୁ ପଚାରିଲାକୁ ଜଣାପଡ଼ିଲା ଯେ ରଡ଼୍ ନେଇ ଆସୁଥିଲେ, ଲୁହା ରଡ଼୍, ଆଉ ସେଇ ସବୁ ପ୍ରୋବ୍ଲେମ୍ ପାଇଁ ଫସିକି ଜାମ୍ ହେଇକି ଅଛି ରୋଡ଼ଟା।
ଛୋଟ ରାସ୍ତାରେ ରୋଡ଼ ଫୋଡ଼ ନେଇ ଆସୁଛନ୍ତି।
ତ ମୁଁ ଏସବୁ ଶୁଣି ଟିକେ ତ ଖୁସି ଲାଗିଲା ଯେ ଯାହା ହଉ କାହାର କିଛି କ୍ଷତି ହେଇନାହିଁ।
ଲୋକ ଭାବିଲେ ସମସ୍ତଙ୍କଠି ଗୋଟେ ଆକ୍ସିଡେଣ୍ଟ ହେଇଗଲା ବୋଧେ।
ତ ଆପଣ ଦେଖିପାରୁଥିବେ, ମୁଁ ବହୁତ ଅସ୍ତବ୍ୟସ୍ତ ହେଇଗଲିଣି କି ଟାଇମ୍ ବି ବହୁତ ହେଇଗଲାଣି, ମୋତେ ଯିବାର ବି ଥିଲା, ବହୁତ ଲେଟ୍ ହେଇଗଲାଣି। ଦେଖିପାରୁଥିବେ କେତେ ଜାମ୍ ଅଛି। ବହୁତ ଭିଡ଼ ହେଇକି ରୋଡ଼ଟା ଅଛି। ଯାହା ବି ହେଉ, ସେପଟରୁ ମାନେ ଯେମିତିକି ବାଇକ୍ ଗୁଡ଼ା ଟିକେ ଟିକେ ହାଲକା ହାଲକା ଛାଡ଼ୁଥିଲେ। ତ ଆପଣ ଦେଖିପାରୁଥିବେ ପୁରା ସେ ଆମ୍ବୁଲାନ୍ସକୁ ତାପରେ ଛାଡ଼ିଲେ। ତ ଧୀରେ ଧୀରେ ରୋଡ଼ କ୍ଲିୟର କରିବା ପାଇଁ ଆମର ଯେମିତିକି ସାହାଯ୍ୟ ନିଆଯାଇଥିଲା ଜିଏସ୍ପିର। ଆଉ ଯାହା ବି ହଉ, ଧୀରେ ଧୀରେ ଭିଡ଼ କମିବା ପାଇଁ ଲାଗିଲା। ତଥାପି ଆମ ବସ୍ ଯେହେତୁ ସେପଟକୁ ଯିବାର ଥିଲା, ତ ଆମକୁ ଛାଡ଼ୁନଥିଲେ ଏପଟେ, ମାନେ ଫାଷ୍ଟ ସେପଟରୁ ଆସୁଥିଲେ, ତାପରେ ଯାଇକି ଆମକୁ ଛଡ଼ା ହେବ ବୋଲି ଆମେ ପୁରା ଧୈର୍ଯ୍ୟ ସହକାରେ ବସିଥିଲେ। କାହାର ଟ୍ରେନ୍ ମିସ୍ ହେବାର ଡର ଥିଲା, କାହାର ବସ୍ ମିସ୍, କାହାର ଘରେ ପହଞ୍ଚିବାର ଲେଟ୍, ଏଇସବୁ ଟେନସନ୍ ନେଇ ଲୋକମାନେ ବସିଥିଲେ। ଆଉ ଆଗରେ ଦେଖିପାରୁଥିବେ, ଭାଇ ଜଣେ ବସି ବସି ବୋର୍ ହେଲା, ତ ସିଏ ତାଙ୍କର ମୁଣ୍ଡ କୁଣ୍ଡେଇବାରେ ଲାଗିଗଲେ। ମାନେ କିଛି ମଜାକ ବି ଚାଲିଥିଲା ବସ୍ ଭିତରେ। ମୁଁ ଦେଖି ବହୁତ ଏନ୍ଜୟ କରୁଥିଲି, କାରଣ ତାଙ୍କର ଟ୍ରେନ୍ ଥିଲା ସାୟଦ। ଯାହା ବି ଫାଇନାଲି ବସ୍ ଛାଡ଼ିଲା ଆଉ ଆମେ ଆଗକୁ ବଢ଼ିଲୁ। ଦେଖିପାରୁଥିବେ ପୁରା ପବନ ବହୁତ ସୁନ୍ଦର ହେଉଥାଏ। କିନ୍ତୁ ମୋର ଟେନସନ୍ ଥିଲା ବସ୍ ଷ୍ଟାଣ୍ଡରେ ରହିଯିବ, ମୁଁ କେମିତିକା ଯିବି, ବହୁତ ଟେନସନ୍ରେ ଥିଲି। ଯାହା ବି ହଉ, ଯାହା ହେବ ଦେଖାଯିବ ଆଗକୁ। ଚାଲନ୍ତୁ। ଯେଉଁ ବସ୍ ଷ୍ଟାଣ୍ଡରେ ମୋତେ ଦେଖା ହେଇଗଲା ପୂଜା ଆଉ ସଞ୍ଜିତ, ଯାହାକି ମୋତେ ହେଲ୍ପ କଲେ ଘର ପାଖରେ ପହଞ୍ଚିବା ପାଇଁ। Thank you. And ମୁଁ ଫାଇନାଲି ଘର ପାଖରେ ପହଞ୍ଚିଗଲି। ଯେହେତୁ ନେକ୍ସଟ ଡେ ଥିଲା ଅଗଷ୍ଟ 15, ତ ମାମା ମୁଁ ଗଲେ କ'ଣ ଘର ଘର ମେ ତିରଙ୍ଗା ଆଉ ଅପଲୋଡ଼ କଲେ ସେଲ୍ଫି ନେଇକି। ଆଉ ମାମାଙ୍କର ସାର୍ଟିଫିକେଟ୍ ଆସିଗଲା, ଯାହାକି ମୁଁ ଆପଣଙ୍କୁ ଏବେ ଦେଖେଇ ପାରୁଛୁ। ଆପଣ ଦେଖିପାରୁଥିବେ କେଉଁ ସାର୍ଟିଫିକେଟ୍ ଆସିଥିଲା। ତ ଏଠାରେ ଆପଣ ଜାଣିପାରୁଥିଲେ କେଉଁ ସାର୍ଟିଫିକେଟ୍ ମିଳେ ଆପଣଙ୍କୁ ଅପଡ଼େଟ୍ କରିସାରିଲା ପରେ। ଆଉ ମୁଁ ଅପଲୋଡ଼ କରିକି ମାମାଙ୍କ ନାଁରେ ବାହାର କରିଥିଲି ସାର୍ଟିଫିକେଟ୍ଟା।
ଯାହାକି ଲେଖା ଥିଲା, "ଆଜାଦି କା ଅମୃତ ମହୋତ୍ସବ, ଘର ଘର ମେଁ ତିରଙ୍ଗା, ଜୟ ଭାରତ ମାତା କି।" ତାପରେ ମାମାଙ୍କର ସନ୍ଧ୍ୟା ଦିଆ ଟାଇମ୍ ହେଇଯାଇଥିଲା, ସେଥିପାଇଁ ମାମା ଗଲେ ସନ୍ଧ୍ୟା ଦେବା ପାଇଁ। ଆଉ ଭଗବାନଙ୍କୁ ଦେଖନ୍ତୁ, ଦେଉଛନ୍ତି ଦୀପ ବୋଲଉଛନ୍ତି। ଦୀପଂ ଜ୍ୟୋତି ପରମ ବ୍ରହ୍ମ, ଦୀପଂ ଜ୍ୟୋତି ଜନାର୍ଦ୍ଦନମ, ଦୀପଂ ଜ୍ୟୋତି ହରେତ ପାପଂ, ସନ୍ଧ୍ୟା ଦୀପଂ ନମସ୍ତୁତେ। ମନ୍ମଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗତଗୁରୁ ମହାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଏଠାରେ ଆପଣ ଦେଖିପାରୁଥିବେ, ବହୁତ ସାରା ଭଗବାନ ଅଛନ୍ତି। ଲୋକ କହିବାରୁ ଶୁଣିଥିବେ କି 56 କୋଟି ଜୀବଜନ୍ତୁ ଯେମିତି ଅଛନ୍ତି, 56 କୋଟି ସେମିତି ଦେବତା ଅଛନ୍ତି। ତ କେଉଁ ନାମ ଧରି ଡାକିବି କହ ଗୋବିନ୍ଦ? ତୁ ତ ସବୁଠୁ ଜଣେ ହିଁ ସର୍ବଶକ୍ତିମାନ, ତ ଜଣେ ହିଁ ଈଶ୍ୱର। କିନ୍ତୁ ଯେମିତି ବାପା, ମା, ଭାଇ, ଭଉଣୀ ତାଙ୍କର କିରଦାର ନେଇକି ଲିଭେଇଥାନ୍ତି, ଠିକ୍ ସେଇଭଳି ଭଗବାନ ବି ଭିନ୍ନ ଭିନ୍ନ ରୂପରେ ଆସି ଦର୍ଶନ ଦେଇଥାନ୍ତି। ସେଥିପାଇଁ ତାଙ୍କ ନାଁ ବି ସବୁ ଅଲଗା ଅଲଗା ହେଇଯାଇଛି, କିନ୍ତୁ ଭଗବାନ ଗୋଟିଏ। ଏଭଳି ମାମାଙ୍କର ସନ୍ଧ୍ୟା ଦୀପ ଚାଲିଥାଏ, ଆରତି ଚାଲିଥାଏ। ଆଉ ଦେଖିପାରୁଥିବେ ଆପଣ। ସତରେ ଈଶ୍ୱରଙ୍କ ମହିମା ପୁରା ଅନ୍ୟତମ। ଜୀବନରେ କେବେ ଯଦି ଦୁଃଖ ଆସୁଛି, ଆପଣ ଭାଙ୍ଗନ୍ତୁନି ଅଧିକା, କି ଖୁସି ଆସିଲେ ଅଧିକା ଖୁସି ହୁଅନ୍ତୁନି। କାରଣ ଯଦି ଆପଣଙ୍କ ଲାଇଫ୍ରେ କିଛି ଦୁଃଖ ଆସୁଛି ନା, ଭଗବାନଙ୍କ ଗୋଟେ କଥା ସେ କୁହନ୍ତି ଯେ ଧନ, ତୁ କାନ୍ଦ ନା, କାରଣ ଭଗବାନ ଯାହା ବି କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ତ ସେଇଭଳିଆ ଦୁଃଖକୁ ଏତେ ଦୁଃଖ ଭାବିବା ଦରକାର ନାହିଁ, ଖୁସିରେ ଅଧିକା ଖୁସି ହେବା ଦରକାର ନାହିଁ। ଠିକ୍ ଅଛି, ଭଗବାନ ସବୁବେଳେ ସାଥ ଦିଅନ୍ତି, ଯାହା ବି କରନ୍ତି ଈଶ୍ୱରଙ୍କ ମଙ୍ଗଳ ପାଇଁ। କହୁଥିଲି କି ନାଇଁ, ଆପଣଙ୍କ ମଙ୍ଗଳ ପାଇଁ। ତାର ମାମାଙ୍କର ସେଠି ଦେଖିଲେ ତୁଳସୀ ଚଉରା ପାଖରେ ଦୀପ ଦିଆ ସରିଗଲା। ତାପରେ ମାମା ଘର ଘରେ ଧୂଣା ଦେଉଛନ୍ତି ଭୂତ ବେଦନା ଆସିବା ପାଇଁ, ଏ ଲକ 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 ନ ଆସିବା ପାଇଁ। ତ ଫାଇନାଲି ଭଗବାନଙ୍କର ଦିଆ ସରିଗଲା। ତାପରେ ଆମେ ବସିଗଲୁ ଦିଦି ନମ୍ବର ୱାନ୍ ଦେଖିବା ପାଇଁ। ମୁଁ ପ୍ରାୟତଃ ଏଇଟା ଟିକେ ଦେଖେ ଆଉ ଝିଲି ଦେଖେ, ତ ମୋତେ ଖୁସି ବି ଲାଗେ, ଏଇଟା ଟିକେ ମଜା ମସ୍ତି ଲାଗେ ନା ଦେଖିବା ପାଇଁ। ତ ସ୍ପେଶାଲ ଶ୍ରୀକ୍ଷେତ୍ର ତରଫରୁ ଚାଲିଥିଲା ଲିପି ମହାପାତ୍ର, ଲିପି ଦିଦିଙ୍କର ସୋ ମୋତେ ବହୁତ ଭଲ ଲାଗେ ଦେଖିବା ପାଇଁ। ତ ଆମେ ଟିକେ ଦେଖିନେଲୁ, ମଜାମସ୍ତି କଲୁ। ଦିଦି ଓ ନମ୍ବର ୱାନ୍ ଦେଖୁ ଦେଖୁ ମାମା ବନେଇ ଆଣିଥିଲେ ଟିକେ ଗରମ ଗରମ ଚାହା, ତା ସହିତ ବିସ୍କିଟ୍, ଯାହାକି ମୁଁ ଖାଇଲି ଆଉ ମାମା ବି ଖାଇଲେ।
ଚାହା ମସ୍ତି। ଚାହା ମସ୍ତି ବିଗ୍
ଆଉ ଟିକେ ଦିଲଟା ଟିକେ ହାଲକା ହେଇଗଲା, କାରଣ କ୍ଷୀର ଚା ମୁଁ କେବେ ପିଏନି, ଫାର୍ଷ୍ଟ ଟାଇମ୍ ପିଇଛି। ଟେଷ୍ଟ କେମିତି ଆସେ ମୁଁ ଜାଣିନି। ତାପରେ ଆମ ଦୁଇ ଜଣଙ୍କୁ ହେଇଗଲା ଜ୍ୱର, ସେଥିପାଇଁ ଆମେ 8:30 ମୂଳ, ଆପଣ ଟାଇମ୍ ଦେଖିପାରୁଥିବେ, ଜୁମ୍ କରି ଦେଖାଉଛି, 8:30 ମୂଳ ଆମେ ଖାଇବା ପାଇଁ ବସିଗଲେ, କାରଣ ଜଲ୍ଦି ଖାଇକି ଆମର ଶୋଇବାର ଅଛି, ରେଷ୍ଟ।
ମାମା ପୁରା ଦେଖିପାରୁଥିବେ, ମାମାଙ୍କ ମୁଣ୍ଡରେ ରୋଲନ୍ ଲଗେଇଛନ୍ତି, ମଥା ପିନ୍ଧୁଛି। ବହୁତ କଷ୍ଟରେ ରୁଟି ଆଉ ଛେନା ବନେଇଛନ୍ତି, ତା ସହିତ ସବଜି। ଦୁଇ ଜଣଙ୍କର ଦେହ ଖରାପ, ସେଥିପାଇଁ ଆମେ ଜଲ୍ଦି ଖାଇକି ଶୋଇଯିବା, ଟିକେ ରେଷ୍ଟ ନେଇଯିବା। ଆପଣ ଦେଖିପାରୁଥିବେ।
ଆମେ ଦୁଇ ଜଣ ପୁରା ପେସେଣ୍ଟ ହେଇଯାଉଛୁ। ତ ସେତେ ପର୍ଯ୍ୟନ୍ତ ଆପଣ ଦେଖିପାରୁଥିବେ, ବର୍ଷା ଦିନରେ ଅଧିକ ଭିଜିବେନି କି ତା ସହିତ ଟିକେ ବଣ ବୁଦା ଟିକେ ସଫା କରୁଥିବେ, କାରଣ ସାପର ଡର ଥାଏ, ବହୁତ ସାପ କାମୁଡ଼ା ଏଇ ଟାଇମ୍ରେ ହୁଏ। ତବ ତକ bye bye, thank you for watching। ଯଦି ଭିଡ଼ିଓଟିକୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି ଆଣ୍ଡ କମେଣ୍ଟ କରିବା ପାଇଁ ଆଦୌ ବି ଭୁଲିବେନି। ନିଜର କେୟାର ନିଅନ୍ତୁ। ତବ ତକ ବାଏ ବାଏ, ଲଭ୍ you, Jay Jagannath, thank you.